ବର୍ତ୍ତମାନ ଆମେ ପ୍ରଭୁଙ୍କର ଦର୍ଶନ ପାଇଁ କ୍ୟୁରେ ଲାଗିଛୁ। ଅଧଘଣ୍ଟା ହେଲାଣି କ୍ୟୁରେ ଲାଗିଲୁଣି। ଆଉ ମୁଁ ଭାବୁଛି ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆମର ଦର୍ଶନ ହେଇଯିବ। ଭଗବାନ କେଦାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ପୃଥିବୀକୁ ଶାନ୍ତିରେ ରଖନ୍ତୁ। ସତରେ ଆଜି ମୁଁ ବହୁତ ଖୁସି। ଦୀର୍ଘ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେଇଛି। ଜୀବନ ମରଣ ସହିତ ସଂଗ୍ରାମ କରି 22 କିଲୋମିଟର ପ୍ରଭୁଙ୍କ ଆଶୀର୍ବାଦରେ ଆସି ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିଛି ଶେଷରେ। ଦେଖନ୍ତୁ, ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍। ଏ ଓମ୍ ଠାରୁ ଆରମ୍ଭ ହେଇଛି ଲାଇନ୍। ଏବେ ବି ସ୍ନୋଫଲ୍ ହେଉଛି, ଆମ ଉପରେ ସ୍ନୋ ପଡ଼ୁଛି ଏବେ ବି। ଦେଖନ୍ତୁ। ଜୟ ବାବା ଭୋଲେନାଥ କି ଜୟ, ବାବା କେଦାରନାଥ କି ଜୟ ହୋ। ଇଏ ହେଉଛି ସେଇ ଭୀମଶିଲା। 2013 ମସିହାରେ ଯେତେବେଳେ ବାଡ଼ ଆସିଥିଲା, ସେତେବେଳେ ଏଇ ପଥର ଆସିକି ଏଠି ଲାଗିଯାଇଥିଲା, ଯାହାଫଳରେ ପ୍ରବଳ ଜଳସ୍ରୋତ ଏଠୁ ଦୁଇ ଭାଗ ହେଇଯାଇଥିଲା। ଫଳରେ ମନ୍ଦିର ସୁରକ୍ଷିତ ରହିପାରିଥିଲା। ଇଏ ହେଉଛି ସେଇ ଭୀମଶିଲା।
जय बाबा केदारनाथ जी की जय हो।
ପ୍ରବଳ ବର୍ଷା ତ ସ୍ନୋଫଲ୍ ସାଙ୍ଗକୁ ବର୍ଷା କମିବା ନାଁ ଧରୁନି କି ସ୍ନୋଫଲ୍ କମିବାର ନାଁ ଧରୁନି। ଯାହା ବି ହଉ, କଷ୍ଟମଷ୍ଟେ ଭଗବାନଙ୍କ ଦର୍ଶନ ତ କାଲି କରିସାରିଥିଲୁ ବହୁତ ସହଜରେ। ଆଜି ସବୁ ଚାରିଆଡ଼େ ଦର୍ଶନ କରୁଛୁ। ଇଏ ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚ୍ୟୁ।
जय बाबा केदारनाथ।
ଜୟ ବାବା କେଦାରନାଥ କେ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ସ୍ଲିପ୍ ଚେକ୍ କରି ଆପଣ ଗୋଟେ ରିସିପ୍ଟ ଦେବେ, ଯେଉଁ ରିସିପ୍ଟ ଦେଖେଇକରି ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ବିନା ରିସିପ୍ଟ ବା ରସିଦରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ଏଇଟା ଆପଣ ଯେଉଁ ରେଜିଷ୍ଟ୍ରେସନର ବାରକୋଡ଼କୁ ସ୍କାନ୍ କରାଯାଉଛି ଏବଂ ସେଇ ବାରକୋଡ଼କୁ ସ୍କାନ୍ କରି ରିସିପ୍ଟ ବାହାର କରାଯାଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଚେକିଂ ସେଣ୍ଟରରେ ରେଜିଷ୍ଟ୍ରେସନ୍ ଚେକଅପ୍ କଲା ପରେ ଆମକୁ ଗୋଟେ ଟୋକେନ୍ ମିଳିଥିଲା, ଯେଉଁ ଟୋକେନ୍ରେ ଦର୍ଶନ କରିବାର ଟାଇମ୍ ସ୍ଲଟ୍ ଲେଖାଯାଇଥିଲା। ଆମ ପାଇଁ ଟାଇମ୍ ସ୍ଲଟ୍ ଥିଲା 8ଟାରୁ 9ଟା। ସେ ଟୋକେନ୍କୁ ନେଇ ଆମେ ପ୍ରଭୁ କେଦାରନାଥଙ୍କ ଦର୍ଶନ ନିମନ୍ତେ ଯାଇ ଲାଇନ୍ରେ ଠିଆ ହୋଇ ସାରିଥିଲୁ। ଆପଣ ଯେତେବେଳେ କେଦାରନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ଆଦୌ ଭୁଲିବେ ନାହିଁ। ରେଜିଷ୍ଟ୍ରେସନ୍ କରି ଚେକିଂ ସେଣ୍ଟର ଚେକ୍ କରି ଟୋକେନ୍ ନେଇ ଲାଇନ୍ରେ ରହି ଭଗବାନଙ୍କର ଦର୍ଶନ କରିବେ। ବର୍ତ୍ତମାନ ଆମେ ପ୍ରଭୁଙ୍କର ଦର୍ଶନ ପାଇଁ କ୍ୟୁରେ ଲାଗିଛୁ। ଅଧଘଣ୍ଟା ହେଲାଣି କ୍ୟୁରେ ଲାଗିଲୁଣି। ଆଉ ମୁଁ ଭାବୁଛି ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆମର ଦର୍ଶନ ହେଇଯିବ। ଆଜି ଯଦି ଦର୍ଶନ ହେଇଗଲା ଭଲ କଥା, କାଲିକି ଆମକୁ ଆଉ ରାତିରୁ ୱେଟ୍ କରିବାକୁ ପଡ଼ିବନି। ବୋଧେ 9ଟା 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଦେଖାଯାଉ, ସମସ୍ତେ ଆମର ଲାଇନ୍ରେ ଅଛନ୍ତି ଦର୍ଶନ କରିବାକୁ। ହ୍ୟାଲୋ ହ୍ୟାଲୋ, ଜୟ ବାବା କେଦାରନାଥ କେ ଜୟ, ବାବା କେଦାରନାଥ କେ ଜୟ, ବାବା କେଦାରନାଥ କେ। ଭଗବାନ କେଦାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ପୃଥିବୀକୁ ଶାନ୍ତିରେ ରଖନ୍ତୁ। ଆପଣ ଯଦି ସନ୍ଧ୍ୟା ସମୟରେ ଦର୍ଶନ କରିପାରୁନାହାନ୍ତି, ତେବେ ରାତି 3 4ଟାରୁ ଲାଇନ୍ରେ ଲାଗନ୍ତୁ। ନିଶ୍ଚିତ ଭାବେ 8ଟା 9ଟା ପୂର୍ବରୁ ଆପଣ ଦର୍ଶନ କରିପାରିବେ। ଇଏ ହେଉଛି ଭୋଲେ ବାବା କା ମନ୍ଦିର और ପଛରେ ଯେଉଁ ଅଛି ଭୀମଶିଲା, ଦେଖନ୍ତୁ। କାଲି ମୁଁ ଆପଣଙ୍କୁ ପୁରା ଦେଖିଦେବି। ବର୍ତ୍ତମାନ ଆମେ ଗେଟ୍ ସାମ୍ନାକୁ ଆସିଲୁଣି। ଆଉ ଗୋଟେ 5ରୁ 7 ମିନିଟ୍ ଭିତରେ ବାବାଙ୍କର ଦର୍ଶନ ମିଳିଯାଇବ। ଭଗବାନଙ୍କର ଆଶୀର୍ବାଦ, ତାର ଇଚ୍ଛା, ଦେଖାଯାଉ। ଦୀର୍ଘ ଘଣ୍ଟାଏ ହେଲା ଝିପଝିପ ବର୍ଷା ସାଙ୍ଗକୁ ସ୍ନୋଫଲ୍ ଲାଗି ରହିଛି। ତଥାପି ହଜାର ହଜାର ଭକ୍ତ ଏହାକୁ ଭ୍ରୂକ୍ଷେପ ନ କରି ଭଗବାନ ଶ୍ରୀ କେଦାରନାଥଙ୍କର ଟିକିଏ ଝଲକ ପାଇବା ପାଇଁ, ଟିକିଏ ଦର୍ଶନ କରିବା ପାଇଁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ଭକ୍ତମାନେ ନିଜର ମାନସିକ ଡୋରି ବାନ୍ଧିଥାନ୍ତି। ହିନ୍ଦୁ ଧର୍ମ ଓ ପୌରାଣିକ କଥାବସ୍ତୁ ଅନୁସାରେ ପାଣ୍ଡବମାନେ କୌରବମାନଙ୍କୁ ବଧ କରି ବ୍ରହ୍ମଦୋଷରେ ଦୋଷୀ ହୋଇଥିଲେ। ଏହି ବ୍ରହ୍ମଦୋଷରୁ ମୁକ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ପଞ୍ଚୁପାଣ୍ଡବ ଶିବଙ୍କ ଆରାଧନା କରିଥିଲେ। ଏହା ଜାଣିପାରି କୌଣସି କାରଣବଶତଃ ହର ହର ମହାଦେବ ଶିବଶମ୍ଭୁ ପଞ୍ଚୁପାଣ୍ଡବଙ୍କ ଉପରେ ବିରକ୍ତ ହୋଇ ରାଗି କେଦାର ଘାଟିରେ ଆସି ଲୁଚି ରହିଥିଲେ। ପାଣ୍ଡବମାନେ ଯେତେବେଳେ ଜାଣିପାରିଲେ ପାଣ୍ଡବମାନେ ଆସି ଏଠି ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତ ପ୍ରଭୁ ଶିବଶଙ୍କର ବଳଦ ରୂପ ବେଶ ଧାରଣ କରି ପଳାଇ ଯିବାକୁ ଉଦ୍ୟମ କଲେ। ସେତିକି ବେଳେ ଭୀମ ବଳଦ ରୂପୀ ମହାଦେବଙ୍କୁ ଜାବୁଡ଼ି ଧରିଥିଲେ। ସେତିକି ବେଳେ ବଳଦର ବାକି ସବୁ ଅଂଶ ମାଟି ତଳକୁ ରହିଯାଇଥିଲା ଏବଂ ତା'ର ପିଠି ଅଂଶଟି ଉପରକୁ ରହିଯାଇଥିଲା। ପାଣ୍ଡବମାନଙ୍କର ଏହି ଭକ୍ତିକୁ ଦେଖି ପ୍ରଭୁ ଶିବଶମ୍ଭୁ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କ୍ଷମା ବି କରିଦେଇଥିଲେ। ସେବେଠାରୁ ସେଇଠାରେ ସେଇ ବଳଦର ଚୂଳଟିକୁ 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା କରାଯାଉଛି। କେଦାରନାଥ ଜ୍ୟୋତିର୍ଲିଙ୍ଗ ହେଉଛି 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ପଞ୍ଚମ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାର କେଦାରଘାଟିରୁ ଉତ୍ପତ୍ତି ଲାଭ କରିଥିବା ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ ଏବଂ ଏହାକୁ ମୁକ୍ତିଧାମ ନାମରେ ମଧ୍ୟ ନାମିତ କରାଯାଇଛି। ବିଶ୍ୱାସ ରହିଛି, ଯେଉଁମାନେ କେଦାରନାଥଙ୍କର ଦର୍ଶନ କରନ୍ତି ସେମାନେ ମୁକ୍ତି ଲାଭ କରିଥାନ୍ତି। ସତରେ ଆଜି ମୁଁ ବହୁତ ଖୁସି। ଦୀର୍ଘ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେଇଛି। ଜୀବନ ମରଣ ସହିତ ସଂଗ୍ରାମ କରି 22 କିଲୋମିଟର ପ୍ରଭୁଙ୍କ ଆଶୀର୍ବାଦରେ ଆସି ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିଛି ଶେଷରେ। ଭଗବାନ କେଦାରନାଥଙ୍କ ଦର୍ଶନ ସାରି ଶେଷରେ ଆମେ ଆମର ଟେଣ୍ଟକୁ ଫେରି ଆସିଥିଲୁ। ଦିନଯାକର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଟାୟାର୍ଡ଼ ହୋଇସାରିଥିଲୁ। ବର୍ତ୍ତମାନ ମୁଁ ରେଷ୍ଟ ନେଉଛି। ଆସନ୍ତାକାଲି ସକାଳୁ ମୁଁ ଆପଣଙ୍କୁ କେଦାରନାଥ ମନ୍ଦିରର ଆଖପାଖ ଅଞ୍ଚଳରେ ଆଉ କ'ଣ କ'ଣ ସବୁ ରହିଛି ବୁଲେଇ ଦେଖିଦେବି। ସେତେବେଳେ ଯାଏ ଗୁଡ଼୍ ନାଇଟ୍।
ମୁଁ କାହିଁକି କାହା ପାଇଁ ମିଛଟା?
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଦେଖନ୍ତୁ ସକାଳୁ ସକାଳୁ ଫ୍ରେଶ୍ ସ୍ନୋଫଲ୍ର ଦୃଶ୍ୟ। ରାତି ସାରା ତ ବର୍ଷା ହେଉଥିଲା, ସ୍ନୋଫଲ୍ ବି ହେଉଥିଲା, କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆରାମରେ ଶୋଇଥିଲୁ। ସ୍ନୋଫଲ୍ର କିଛି ପ୍ରଭାବ ଆମେ ଜାଣିପାରିନଥିଲୁ। କିନ୍ତୁ ସକାଳୁ ଦେଖୁଛୁ କଣ୍ଟିନ୍ୟୁ ବର୍ଷା ଚାଲିଛି, କଣ୍ଟିନ୍ୟୁ ସ୍ନୋଫଲ୍ ହେଉଛି। ମନ୍ଦିର ପାଖକୁ ଟିକେ ଯିବୁ, ତା'ର ଦୃଶ୍ୟ ଟିକେ ଦେଖିବୁ ଭାବୁଛୁ, ହେଇପାରୁନି। ବର୍ତ୍ତମାନ 7:30 ବାଜିଲାଣି। ଦେଖାଯାଉ କେତେ ସମୟ ରହୁଛି। ସ୍ନୋଫଲ୍ କମିଲେ ଆମେ ଟିକେ ଯିବୁ ମନ୍ଦିର ପାଖକୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଦେଖନ୍ତୁ କେମିତି ବର୍ଷା ହେଇ ସ୍ନୋଫଲ୍ ହେଇଛି। ଓହୋ। ଆମ ଟେଣ୍ଟ ଉପରେ ଏମିତି ସ୍ନୋଫଲ୍ ହେଇଛି। ଆମେ ଯେଉଁ ଟେଣ୍ଟରେ ଶୋଇଥିଲୁ, ସେ ଟେଣ୍ଟରେ ସ୍ନୋଫଲ୍ ପୁରା ଜମିକି ଅଛି ଟେଣ୍ଟରେ। ଏ ଟେଣ୍ଟର ସ୍ନୋ ପଡ଼ିଛି ଦେଖନ୍ତୁ। Camp tent colony, GMVM Garhwal ମଣ୍ଡଳ ବିକାଶ ନିଗମ ତରଫରୁ ଏଟା ଅନଲାଇନ୍ ବୁକିଂ କରାଯାଉଛି ପୁରା। ଦେଖନ୍ତୁ କେମିତି ପ୍ରବଳ ସ୍ନୋଫଲ୍ ହେଉଛି, ପ୍ରବଳ ସ୍ନୋଫଲ୍।
ହେଲିପ୍ୟାଡ୍ ଦେଖନ୍ତୁ, କାଲି ଏ ପର୍ବତ ସବୁ ସଫା ଦେଖାଯାଉଥିଲା। ହଁ, ଆଉ ଆଗକୁ ପଳେଇ ଆସ। ଇଏ ହେଲିପ୍ୟାଡ୍, ଖାଲି ସ୍ନୋ ପଡୁଛି। ନମସ୍କାର, ନମସ୍କାର। ଦେଖନ୍ତୁ, ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍। ଏ ଓମ୍ ଠାରୁ ଆରମ୍ଭ ହେଇଛି ଲାଇନ୍, ପ୍ରାୟ ମିନିମମ୍ 400 ମିଟର ଖଣ୍ଡେ ଲମ୍ବ ଲାଇନ୍ ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରବଳ ବର୍ଷା, ପ୍ରଭୁ କେଦାରନାଥଙ୍କ ମନ୍ଦିର ଆଗେ। ବର୍ଷା ସ୍ନୋଫାଲକୁ ମଧ୍ୟ ନ ଡରି ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ କେମିତି ଲାଇନ୍ ଲାଗିଛନ୍ତି। ଏବେ ବି ସ୍ନୋଫାଲ ହେଉଛି। ଦେଖନ୍ତୁ, ମୋ ଉପରେ ପୁରା ସ୍ନୋ ପଡ଼ୁଛି। ଏବେ ବି ସ୍ନୋଫାଲ ହେଉଛି, ମୋ ଉପରେ ସ୍ନୋ ପଡ଼ୁଛି ଏବେ ବି। ଦେଖନ୍ତୁ, ପ୍ରାୟ 400ରୁ 500 ମିଟର ଲାଇନ୍ ଲମ୍ବିଛି। ବୟସ ବି ମାନେ ଧଇଁ ସଇଁ ଲାଗୁଛି, ଅକ୍ସିଜେନ୍ କମି ଯାଉଛି ନା। ପ୍ରବଳ ସ୍ନୋଫାଲ। जय बाबा भोलेनाथ की जय, बाबा केदारनाथ की जय हो, जय हो। ପ୍ରବଳ ଗହଳା। यहाँ बैठे हैं हमारा भोलेनाथ। जय श्री केदार।
बस केदारनाथ नहीं है।
ଜୟ ଶ୍ରୀ କେଦାର। କେତେ ବାରିଶ ହେଉଛି, ସ୍ନୋ। ଆସ, ଆଗକୁ ଆସ, ଆଗକୁ ଆସ। ଓଏ ଓଏ ଓଏ, ଜୟ ଶ୍ରୀ କେଦାର। ପୌରାଣିକ କଥାବସ୍ତୁ ଅନୁସାରେ ହିମାଳୟର ପାଦଦେଶରେ ଥିବା କେଦାର ପାହାଡ଼ର କେଦାର ଭ୍ୟାଲିରେ ପ୍ରଭୁ କେଦାରନାଥଙ୍କର ମନ୍ଦିରକୁ ପାଣ୍ଡବମାନେ ନିର୍ମାଣ କରିଥିଲେ। କିନ୍ତୁ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହାକୁ ପୁନରୁଦ୍ଧାର କରିବା ପରେ ଦୀର୍ଘ 400 ବର୍ଷ କାଳ ଏହି ମନ୍ଦିର ବରଫ ଭିତରେ ପୋତି ହୋଇ ରହିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ଦୀର୍ଘ 400 ବର୍ଷ କାଳ ବରଫ ଭିତରେ ପୋତି ହୋଇ ମଧ୍ୟ ମନ୍ଦିରର ଟିକେ ବି କ୍ଷତି ସାଧନ ହୋଇପାରି ନାହିଁ। ମନ୍ଦିରର ପଥର ଗୁଡ଼ିକ ଇଣ୍ଟରଲକିଂ ପ୍ରୋସେସ୍ ମାଧ୍ୟମରେ ଜଏଣ୍ଟ କରାଯାଇ ମନ୍ଦିରଟିକୁ ନିର୍ମାଣ କରାଯାଇଛି, ଯାହାକି ଆଶ୍ଚର୍ଯ୍ୟ ଲାଗିଥାଏ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ପଥର ଗୁଡ଼ିକ ଏ ଆଖପାଖ କୌଣସି ଅଞ୍ଚଳରେ ମଧ୍ୟ ଏ ପଥର ଦେଖିବାକୁ ମିଳେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପ୍ରବଳ ବରଫପାତ ଯୋଗୁଁ ମନ୍ଦିର 6 ମାସ ପାଇଁ ବନ୍ଦ ହୁଏ ଏବଂ 6 ମାସ ପାଇଁ ଖୋଲା ରୁହେ। ଯେତେବେଳେ ବନ୍ଦ ହୁଏ, ସେତେବେଳେ ଗୋଟେ ଦୀପ ଜାଳି ମନ୍ଦିର ଭିତରେ ରଖିଦିଆଯାଏ ଏବଂ ମନ୍ଦିର 6 ମାସ ପରେ ଯେତେବେଳେ ଖୋଲାଯାଏ, ସେତେବେଳେ ଯାଏଁ ଦୀପଟି ଜଳୁଥାଏ। ଏହା ଭାବିଲେ ବହୁତ କିଛି ଆଶ୍ଚର୍ଯ୍ୟ ଲାଗିଥାଏ। ଇଏ ହେଉଛି ପ୍ରଭୁ କେଦାରନାଥଙ୍କ ରହସ୍ୟ। ଇଏ ହେଉଛି କେଦାର ଭ୍ୟାଲି, ଆଉ ଏଇ କେଦାର ଭ୍ୟାଲିର ମହାରାଜ ହେଲେ ପ୍ରଭୁ ଶ୍ରୀ କେଦାରନାଥ। ଜୟ ଶ୍ରୀ କେଦାର ବାବା କି। ଦେଖନ୍ତୁ, ସ୍ନୋଫଲ୍ ଆଉ ପ୍ରବଳ ବର୍ଷାକୁ ଟିକେ ମଧ୍ୟ ଭ୍ରୂକ୍ଷେପ ନ କରି ହଜାର ହଜାର ଭକ୍ତ ଆଜି କେମିତି ଭଗବାନଙ୍କର ଦର୍ଶନ ପାଇଁ, ପ୍ରଭୁ କେଦାରନାଥଙ୍କ ଦର୍ଶନ ପାଇଁ ଆଜି ବ୍ୟାକୁଳ ହୋଇପଡ଼ିଛନ୍ତି। ଅତି ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ପ୍ରବଳ ଥଣ୍ଡା ଦାଉରୁ ବାବାଙ୍କର ଏଠି ଅଗ୍ନି। ଆପଣଙ୍କୁ ମନ୍ଦିରର ପଛପଟକୁ ନେଇଯାଉଛି, ଯେଉଁଟା ଭୀମଶିଲା ରହିଛି, ସେ ଭୀମଶିଲାକୁ ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏପଟେ ଭିଆଇପି ଦର୍ଶନ ଚାଲିଛି। ଯେଉଁମାନେ ଭିଆଇପି ଦର୍ଶନ ପାଇଁ ବୋଲି ଟୋକେନ୍ କରିଥିବେ କିମ୍ବା ହେଲିକପ୍ଟର ସାହାଯ୍ୟରେ ଆସିଥିବେ, ସେଇମାନଙ୍କର ଦର୍ଶନ ଏପଟେ ଚାଲିଛି। ଦେଖନ୍ତୁ, ଏପଟେ ଗୋଟେ ଲାଇନ୍ ଚାଲିଛି ଏପଟେ। କେମିତି ବରଫ ପଡ଼ିଛି ଦେଖନ୍ତୁ ମନ୍ଦିରରେ ମଧ୍ୟ। ଇଏ ହେଉଛି ଅମୃତକୁଣ୍ଡ। କେଦାରନାଥ ମନ୍ଦିରର ଠିକ୍ ପଛ ଭାଗରେ ଏହି କୁଣ୍ଡଟି ଅବସ୍ଥିତ ରହିଛି। ପାଞ୍ଚଟି କୁଣ୍ଡ ଭିତରୁ ଇଏ ମଧ୍ୟ ଗୋଟେ ଅନ୍ୟତମ କୁଣ୍ଡ। ଏହି କୁଣ୍ଡରୁ ଜଳ ନେଇ ପ୍ରଭୁ କେଦାରନାଥଙ୍କର ଜଳାଭିଷେକ କରାଯାଏ ଏବଂ ମନ୍ଦିରର ଯାବତୀୟ କାର୍ଯ୍ୟ ଏହି କୁଣ୍ଡରେ ହିଁ କରାଯାଏ। ଏହାକୁ ପବିତ୍ର ମାନାଯାଉଛି। ଏହାକୁ ମଧ୍ୟ ଲୋକମାନେ ପ୍ରସାଦ ରୂପେ ସେବନ କରୁଛନ୍ତି ଏବଂ ବୋତଲରେ ମଧ୍ୟ କିଛି ଲୋକ ମୁଁ ଦେଖୁଥିଲି ଏଇଠୁ ନେବାର। ଇଏ ହେଉଛି ସେଇ ଅମୃତ କୁଣ୍ଡ, ଦେଖନ୍ତୁ। ଇଏ ହେଉଛି ସେଇ ଭୀମଶିଲା। 2013 ମସିହାରେ ଯେତେବେଳେ ବାଡ଼ ଆସିଥିଲା, ସେତେବେଳେ ଏଇ ପଥର ଆସିକି ଏଠି ଲାଗିଯାଇଥିଲା, ଯାହାଫଳରେ ପ୍ରବଳ ଜଳସ୍ରୋତ ଏଠୁ ଦୁଇ ଭାଗ ହେଇଯାଇଥିଲା। ଫଳରେ ମନ୍ଦିର ସୁରକ୍ଷିତ ରହିପାରିଥିଲା। ଇଏ ହେଉଛି ସେଇ ଭୀମଶିଲା, ସେଇ କେଦାରନାଥଙ୍କର ଇଚ୍ଛା ସବୁ ଥିଲା।
जय बाबा केदारनाथ जी की जय हो।
ପ୍ରବଳ ବର୍ଷା ତ ସ୍ନୋଫଲ୍ ସାଙ୍ଗକୁ ବର୍ଷା କମିବା ନାଁ ଧରୁନି କି ସ୍ନୋଫଲ୍ କମିବାର ନାଁ ଧରୁନି। ଯାହା ବି ହଉ, କଷ୍ଟମଷ୍ଟେ ଭଗବାନଙ୍କ ଦର୍ଶନ ତ କାଲି କରିସାରିଥିଲୁ ବହୁତ ସହଜରେ। ଆଜି ସବୁ ଚାରିଆଡ଼େ ଦର୍ଶନ କରୁଛୁ, ମନ୍ଦିର ପରିକ୍ରମା ବି କରିସାରିଛୁ। ବହୁତ ଭାଗ୍ୟବାନ ଆମେ, ଏତେ କଷ୍ଟ ପରେ ମଧ୍ୟ ଭଗବାନଙ୍କ ଦର୍ଶନ ଲାଭ କରିଛୁ, ସେଇଟା ବଡ଼ କଥା ଆମ ପାଇଁ। ଜୟ ଜଗନ୍ନାଥ।
ଜୟ ବାବା କେଦାରନାଥ ଜି।
ଜୟ ବାବା କେଦାରନାଥ। ଦର୍ଶନ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚ୍ୟୁ ଦେଖିବା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ୍ କରିଥିଲେ। ମନ୍ଦିରଠୁ ମାତ୍ର 30ରୁ 40 ମିଟର ଦୂରରେ ଅଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ହିନ୍ଦୁ ଧର୍ମର ସମାଜର କୁସଂସ୍କାରକୁ ଦୂର କରିବାକୁ ଚେଷ୍ଟା କରିଥିଲେ ଏବଂ ଏଠି ଯେଉଁ ରହିଛି ଆମର କେଦାରନାଥ ମନ୍ଦିର, ତାକୁ ଅଷ୍ଟମ ଶତାବ୍ଦୀରେ ଏହାର ପୁନରୁଦ୍ଧାର କରିଥିଲେ ମଧ୍ୟ। ତାଙ୍କର ଏଠି ପ୍ରତିମୂର୍ତ୍ତି ରହିଛି।
ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଚ୍ୟୁ ଏଠି ରହିଛି।
बहुत बहुत thank you.
ଇଏ ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚ୍ୟୁ। ମୋ ପଛରେ ଦେଖିପାରୁଛନ୍ତି, ଏଠି ଜଳ ପରିପୂର୍ଣ୍ଣ ରହିକି ଏ ମନ୍ଦିର ଭିତରେ ଆପଣ ଯଦି ଭଗବାନ ଈଶ୍ୱରଙ୍କର, ଭଗବାନ କେଦାରନାଥଙ୍କର ଯଦି ନାଁ ନେବେ, ସେଠୁ ବୁଦବୁଦ ଉଠାଉଛି, ବୁଡ଼ବୁଡ଼ା ଉଠାଉଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ବର୍ତ୍ତମାନ ସେ ଜିନିଷଟିକୁ। ଆସନ୍ତୁ।
ଜୟ ବାବା କେଦାରନାଥ।
ଜୟ ବାବା କେଦାରନାଥ କେ ଜୟ, ବାବା କେଦାରନାଥ କେ ଜୟ।
बम बम बोले। अब नहीं बोल रहे, बोल रहे।
वीडियो रखी ଟିକେ।
बम बम बोले। जय बाबा केदारनाथ।
यहाँ बैठा है हमारे भोले बाप। ଭୋଳା ବାବାଙ୍କର ଦର୍ଶନ କଲା ପରେ ଆପଣମାନେ ନିହାତି 1 କିଲୋମିଟର ଦୂରରେ ଥିବା ଭୈରବ ବାବାଙ୍କର ଦର୍ଶନ କରିବା ନିହାତି ଦରକାର। ଇଏ ହେଉଛି ସେଇ ଭୈରବ ବାବା। ଇଏ ହେଉଛି ଅଲବର ଭଣ୍ଡାରା। ଲୁହା ବ୍ରିଜ୍ ପାର କଲା ପରେ ଆପଣମାନେ ଯେତେବେଳେ ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏଠି ଦେଖିବେ ଅଛି। ପ୍ରତିଦିନ ଏଇଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଣ୍ଡାରା ଲାଗିଥାଏ। ଆପଣ ମଧ୍ୟ ଗଲେ ପ୍ରସାଦ ସେବନ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବି ଭୈରବ ବାବାଙ୍କର ଦର୍ଶନ କରିଦେବା। କଥା ରହିଛି, ଯଦି ଆପଣ କେଦାରନାଥ ଦର୍ଶନ କରୁଛନ୍ତି, ତା ଯଦି ଭୈରବ ବାବାଙ୍କ ଦର୍ଶନ ନ କରନ୍ତି, ତାହେଲେ ତା'ର କିଛି ମୂଲ୍ୟ ରହେ ନାହିଁ। ତ ଚାଲନ୍ତୁ। ଏ ଭାଇ ଜଣକ ବରୋଦାରୁ ଆସିଛନ୍ତି ସାଇକେଲରେ କେଦାରନାଥ ଓ ବଦ୍ରିନାଥ ଦର୍ଶନ କରିବା ପାଇଁ। ଆମେ ତାଙ୍କୁ ରାସ୍ତାରେ ଭେଟିଥିଲୁ। ବର୍ତ୍ତମାନ ସିଏ ବି ଭୈରବ ବାବା ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କର ସାଇକେଲ ଏଠି ଅଛି, ଦେଖନ୍ତୁ। ଓ ଚାଲନ୍ତୁ, ମନ୍ଦିର ଉପରକୁ ଯିବା ବର୍ତ୍ତମାନ ଆଉ ଭୈରବ ବାବାଙ୍କର ଦର୍ଶନ କରିବା। ଇଏ ହେଉଛି ଭୈରବ ବାବାଙ୍କର ମନ୍ଦିର, ଦେଖନ୍ତୁ। ଏଠୁ କେଦାରନାଥ ଭ୍ୟାଲିର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ହେଉଛି କେଦାରନାଥ ଭ୍ୟାଲି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଲୋକ ଏଠିକି ଆସୁଛନ୍ତି। ଯେଉଁମାନେ ମଧ୍ୟ ବହୁତ କିଛି ଲୋକ ଯେଉଁମାନେ ପାରୁନାହାନ୍ତି, ସେମାନେ ଉପରକୁ ମଧ୍ୟ ଆସୁନାହାନ୍ତି ଆଉ। ଇଏ ହେଉଛି ବାବା ଭୈରବ ବାବାଙ୍କର ମନ୍ଦିର। ଜୋରରେ ପବନ ହେଉଛି, ପ୍ରବଳ ପବନ ହେଉଛି ଏଠି। ଦେଖନ୍ତୁ, ଏଠି ବାବା ଭୈରବ ବାବା ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଭୈରବ ବାବା ବା ବାବା ଭୈରବନାଥ, ଯାହାକି କେଦାରନାଥ ମନ୍ଦିର ଠାରୁ ଉପରକୁ ଆହୁରି 1 କିଲୋମିଟର ଉପରେ ଅବସ୍ଥିତ। ଯେତେବେଳେ କେଦାରନାଥ ମନ୍ଦିର 6 ମାସ ପାଇଁ ବନ୍ଦ ହୋଇଯାଏ, ସେତେବେଳେ ଏ କେଦାରନାଥ ମନ୍ଦିରର ରକ୍ଷାକର୍ତ୍ତା ସାଜିଥାନ୍ତି ବାବା ଭୈରବଦେବ। ଇଏ ହେଉଛି ସେଇ ଭୈରବନାଥ ମନ୍ଦିରର ଦୃଶ୍ୟ, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି କେଦାରନାଥ ଭ୍ୟାଲିର ଦୃଶ୍ୟ। ତଳେ ବସିଛନ୍ତି ମହାରାଜ କେଦାରେଶ୍ୱର ପ୍ରଭୁ କେଦାରନାଥ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପ୍ରାକୃତିକ ଦୃଶ୍ୟ, ମନୋରମ ଦୃଶ୍ୟ। ଭାଗ୍ୟରେ ଥିଲେ ଏମିତିକାର ଦୃଶ୍ୟ ଦେଖିବାକୁ ମିଳେ। ଆପଣମାନେ ଯେତେବେଳେ କେଦାରନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଯେତେ କଷ୍ଟ ହେଲେ ବି ଭୈରବ ବାବାଙ୍କର ଦର୍ଶନ କରନ୍ତୁ। କେଦାରନାଥ ଟୁର୍ ପ୍ଲାନ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଆପ୍ରୋକ୍ସିମେଟଲି ବଜେଟ୍ ପ୍ରିପେୟାର କରିଛି, ଯାହାକି ସିଙ୍ଗଲ ପର୍ସନ୍ ପାଇଁ ଏଇ ଅନୁସାରେ ମୁଁ ପ୍ରିପେୟାର କରିଛି। ପାଖାପାଖି 6500 କିମ୍ବା ମ୍ୟାକ୍ସିମମ୍ 7000 ଟଙ୍କା ଭିତରେ ଆପଣମାନଙ୍କର ଖର୍ଚ୍ଚ ହେବ, ଯେଉଁଥିରେ ଆପଣ ଓଡ଼ିଶାରୁ କେଦାରନାଥ ଯାଇକି ପୁଣି ଓଡ଼ିଶାକୁ ଫେରି ଆସିପାରିବେ। ସବୁକିଛି ଦର୍ଶନ ସରିଲା ପରେ ଭଗବାନଙ୍କର ଆଶୀର୍ବାଦରେ ହିଁ ଭଗବାନଙ୍କ ଠାରୁ ବିଦାୟ ନେଉଛୁ। ଯଦି କେବେ ଭଗବାନଙ୍କର ଡୋରି ଥାଏ, ପୁଣି ଏଇଠି ଆସିବୁ, ଭଗବାନଙ୍କୁ ପୁଣି ଥରେ ଦର୍ଶନ ହବୁ। ଜୟ ବାବା କେଦାରନାଥ କି ଜୟ ବାବା କେଦାରନାଥ କି ଜୟ ବାବା କେଦାରନାଥ କି ଜୟ।
ଜୟ। ଜୟ। ଜୟ।
ଭିଡ଼ିଓଟି ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ବହୁତ ଭଲ ଲାଗିଥିବ। ଯଦି ଆପଣ କେଦାରନାଥ ଟୁର୍ ପ୍ଲାନ୍ କରିଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆଣିଦେବି।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching.